ଦାଦା, কোথাও যাবে?
দাদা, ପାର୍କ যাবে দাদা।
হ্যাঁ রে বাজি। Good morning Digha. ଏବେ ହେଇଛି ଟାଇମ୍ 8:30। ଏବେ ଆମେ ରାତିରେ ଯାଉଥିଲୁ ଅଦିତି ରେସିଡେନ୍ସିରେ, ସେଇଠୁ ବାହାରିକି ଆମେ ଏବେ ଯିବୁ କାଲକାଟା। ଆଜି ହେଉଛି ଡେ 2, 13 ତାରିଖ, 13 ଫେବୃଆରୀ। ଆଉ ଏଇଠୁ ଡାଇରେକ୍ଟ ଆମେ ଯିବା ଦୀଘା। ପଛପଟେ ଆମର ଗାଡ଼ି ତ ସବୁ ପାର୍କ ଥିଲା।
ଆଜି ପ୍ରଶାନ୍ତ ବାବୁ ପୁରା ଏନର୍ଜି ପାଇଯାଇଛନ୍ତି। ରାତିରେ ପୁରା ଏତେ ରେଷ୍ଟ ନେଇଛନ୍ତି ଯେ ଆରେ ରାଇଟ୍ ପାଇଁ ପୁରା ରେଡି।
ଅଟୋ ଚୌକ ନଉନି। ଏବେ ବାହାରିଲୁ ଆମେ ଆମର ଗେଷ୍ଟ ହାଉସ୍ରୁ। ଏଇଟା ହେଉଛି କାଲକାଟାର ନୂଆ ଦୀଘାର ନୂଆ ବିଚ୍, ନୂଆ ଦୀଘା। কি খাবে?
দাদা, আমি চা খাবে, চা ମିଳିବ?
ପବନ ମିଳିବା।
ଗୋଟେ କାମ ଚାଲିଛି ନା।
ପୁରୀ ପୁରୀ।
ଆମେ ନା, ମୁଁ ଶୁଣିଥିଲି ଦୀଘା ବିଷୟରେ କଣ କହିଲୁ, ମାନେ ଯୋଉ ଗଛ ପତ୍ର ଗୁଡ଼ା ମଝିରେ ଉଠୁଥିବ ସମୁଦ୍ର କୂଳରେ, ସେଇଟା କୋଉଠି? ବର୍ତ୍ତମାନ ଆମେ ବସିଯାଇଛୁ ଏଠି ଖାଇବା ପାଇଁକା। ରାକେଶ ବାବୁ ଅଛନ୍ତି, ହସୁଛନ୍ତି ମୋ କଥା ଶୁଣିକି।
ଏଇଟା ହେଲା ଆମର ଆଳୁ ପରଟା, ଆଚାର।
ଚଟନି କମ।
ଏଇଟା ସବୁ ପାଗଲ ଅଛି। কি খাবো দাদা?
ଦାଦା, ଚା ଖାବେ?
ଦାଦା, কি খাবো?
ଆମର ତ ଟିକେ ଖାବୁ ଆଳୁ ପରାଠା। ଆଉ କାହାର କିଛି ଆସିନି, ମୋର ଖାଲି ପଳେଇ ଆସିଛି, ମୁଁ ଆଗ ଖାଇଦେବି ଆଉ।
ନେଇକି ଯିବା ଓଡ଼ିଶାରେ ଗୁଗୁଲଟା ଶିଖେଇବା।
ଖାଇବା ଆସିକି ପହଞ୍ଚିଗଲା।
ଏଇଟା ଆମେ ଏବେ NH 160 ଧରିଲୁ।
ଆସିକି ପହଞ୍ଚି ଯାଇଛୁ ନନ୍ଦକୁମାର ହାଇୱେ ପାଖରେ। ଏଇଠୁ କାଲକାଟା, ଆମେ ତ କାଲକାଟାରେ ସେଇଠି ଷ୍ଟେ କରିବୁ ନ୍ୟୁ ମାର୍କେଟ ପାଖରେ। ଏଇଠୁ ତ ଆଉ 100 କିଲୋମିଟର ରହିଲା। ତ ଭାଇ, ଆମର ବର୍ତ୍ତମାନ ଜର୍ଣ୍ଣିଟା କେମିତି କ'ଣ ରହିଲା ସକାଳୁ?
ଏବେ ବୁଲେଟ୍ ଆପଣ
ସକାଳୁ ଭଲ ଲାଗିଲା ତ? କାଲି ବି ଆଜି ବେଶୀ ଭଲ ଲାଗୁଛି। ଖାଲି ମଝିରେ ଦୀଘା ଟିକେ ସେତିକି ବାଟ ଟିକେ ମାନେ NH ଖାଲି ଯାଉଛି, କିନ୍ତୁ ଆମେ NH ଆମ ଓଡ଼ିଶାର NH ପୁରା ଦୁଇ ପଟ ସାଇଡ଼୍ ମଝିରେ। ଠିକ୍ ଅଛି, ଯାହା ଯେମିତି ଗଲା। ଏବେ ତ ଆଉ ରହିଲା ଯିବା କାଲକାଟାରେ ବୁଲିବା ଆଉ ଟିକେ। ଆମର ଯାହା ଟିକେ ସ୍ନାକ୍ସ ସାରି ନନ୍ଦକୁମାରରୁ ଆମେ ସିଧା ଏବେ ଆଉ ତ ପାଖ ଆଖ ରହିଲା କୋଲାଘାଟ। କୋଲାଘାଟ ହାଇୱେରେ ସେଇଠି ମେ ବି ରହିବୁ ଆଉ ସେଇଠି ଲଞ୍ଚ ବ୍ରେକ୍ଟା ନେବୁ। ଲଞ୍ଚ ବ୍ରେକ୍ କରି ତାପରେ କାଲକାଟା ବାହାରିବା। ଦେଖା ଗାଡ଼ି। Welcome to the city of joy, Kolkata. ହଁ, ଜଷ୍ଟ ଛାଡ଼ିଛି, ବାସ୍, ଜଷ୍ଟ ଛାଡ଼ିଛି, ବାସ୍। ତମେ ଚାଲ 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 ଚାଲ। ଡାହାଣ ପଟେ, ଆମେ ଡାହାଣ ପଟେ, ଡାହାଣ ପଟେ। ଏଇଠି ଏଇଠି ମାଲିକେ ଚାଲ। ତ ଏଇଠୁ ହେଉଛି ରାଇଟ୍ ସାଇଡ଼୍ ଗଲେ ହେଉଛି ଆମର ହାୱଡ଼ା ବ୍ରିଜ୍। ଆମେ ଆମର ତିନି ଜଣ ସମସ୍ତେ ଏପଟ ସେପଟ ହେଇଯାଇଥିଲୁ, ଅଲଗା ଅଲଗା ରୁଟ୍ ନେଇଯାଇଥିଲୁ।
ସେଇପଟୁ ଆସିଲେ ରାଜୁ ଭାଇକୁ ରଞ୍ଜିତ ଭାଇ, ସେମାନେ ଗୋଟେ ଆମ ବୁଲେଟ୍ରେ ଥିଲେ, ସେମାନେ ସେଇପଟୁ ଆସିଲେ, ଆମେ ଏଇପଟୁ ଯାଉଛୁ। ଏଇଠୁ ଗଲା ପରେ ରାଇଟ୍ ସାଇଡ଼୍ରେ ପଡ଼ୁଛି ହାୱଡ଼ା ବ୍ରିଜ୍। ଏଇଠି ବି ଲେଖା ହେଇଛି ଏଇଠି ହାୱଡ଼ା ବ୍ରିଜ୍। ଠିକ୍ ଅଛି। ଆଉ ଏବେ ତ ଆମେ କଟକର ଗଳି କନ୍ଦି ବୁଲିକି ଆସିଲା ଭଳିଆ ମୋତେ ଲାଗିଲା ଏବେ। ଆଜି କାହିଁ ଲାଗୁନି ଆଉ ଭିକ୍ଟୋରିଆ ମେମୋରିଆଲ ବୁଲିଗଲା ଭଳିଆ। 5ଟା ବେଳକୁ ସେ ବନ୍ଦ ହେଇସାରିଲାଣି, ଏବେ ହେଲାଣି 6:30। ଆକ୍ଚୁଆଲି ଆମର ଆସିବାରେ ଟିକେ ବାଟରେ ରହି ରହିକି ଆସିଲା ବେଳକୁ ଲେଟ୍ ହେଇଗଲା। ଠିକ୍ ଅଛି, ଦେଖିବା ଆଉ କେଉଁଠି ଏବେ ଯାଉଛୁ। ଏବେ ଆମେ ଯେଉଁଠି ଆଜି ନାଇଟ୍ ଷ୍ଟେ କରିଛୁ ସେଠିକି ଯାଉଛି। ସେଇଠୁ ଯାଇକି ଆମେ ଟିକେ ଚେକ୍ କରିବା କେଉଁଠି ଯାଇ ହେବ ନ ଯାଇ ହେବ କରିବା। ଇକୋ ପାର୍କ କେବେଠୁ ବନ୍ଦ ହେଇଯାଇଛି? କେବେଠୁ ଏଇଟା ବନ୍ଦ ହେଇଛି ଭାଇନା? କାଲି ତ ମୁଁ ଆସିଲି, ଖୋଲା ଥିଲା। କୋଉଟା? ଏ ତାଙ୍କ ଲୋକାଲଟା ବା ସେଇଠୁ ମୁଁ ଡାହାଣକୁ ଥିଲା, ଆମେ ପଳେଇ ଆସିଲୁ ଆଉ।
20 ମିଟର ଦେଖୁଛ, ରାସ୍ତା ହିଁ ନାହିଁ, ଆମକୁ କୁଆଡ଼େ ଅଲଗା ଜାଗାକୁ ଆସିବ।
ଭାଇ, ସିଏ ତ ଯାହା ଦେଖାଉଛି, ଆମେ ତ ଏଇ ଅନୁସାରେ ଆସିଲେ।
ବାହାରକୁ ଯାଇ ପଚାର।
इको पार्क कहाँ पे है? इको पार्क, हाँ, कहाँ पे है?
इको पार्क इधर नहीं है।
इधर नहीं है। कितना दूर है यहाँ से?
অনেক দূর।
अनेक दूर। अनेक दूर।
আরে, ইকো পার্ক এখান থেকে মোটরসাইকেল নিয়েও যদি যান আপনারা, মিনিমাম, ও अगर मोटरसाइकिल से जा रहे हैं तो इको पार्क कम से कम 90 मिनट्स।
तो फिर क्या ये यहाँ पर कुछ घूमने के लिए जगह?
1.5 घंटा।
কাছাকাছি।
কাছাকাছি।
ঠিক আছে, ঠিক আছে, 1.5 ঘন্টা।
यहाँ पर सर प्लानिटेरियम कितना टाइम?
प्लानेटारियम
बिरला प्लानेटरियम।
20 मिनट का।
15 मिनट।
अभी घूमने के लिए कौन सा जगह सही रहेगा?
इतना इवनिंग में कहाँ घूमेगा?
आज तो संडे है ना।
କାଲକାଟାର ଜଣେ ଭାଇ ଏବେ ଏଇଠି ଦେଖା ହେଉଥିଲେ, ବହୁତ ବଢ଼ିଆ ଡେସ୍କ୍ରାଇବ୍ କରିକି କହିଲେ କେଉଁଠି କ'ଣ ଯାଇ ହେବ, କ'ଣ ନାହିଁ। ଆମେ ତ ପୁରା କନଫ୍ୟୁଜନ୍ ଥିଲୁ, ନ୍ୟୁ ଏରିଆ ଏଇଠି, କୁଆଡ଼େ କୁଆଡ଼େ ବୁଲିବୁ, କୁଆଡ଼େ କୁଆଡ଼େ ନାହିଁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲା ବହୁତ ଆସିକି ପହଞ୍ଚିଲା ବେଳକୁ। ତ ଏବେ ସେ କହିଲେ କି ଆଜି ତ କୁଆଡ଼େ ଯାଇ ହେବନି, କିନ୍ତୁ ଭିକ୍ଟୋରିଆ ମେମୋରିଆଲ ଫ୍ରଣ୍ଟରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଲା ଚାଲେ, ସେଗୁଡ଼ା ବାହାରେ ବସିକି ଦେଖି ହେବ କି ଏମିତି ବସି ହେବ ବୋଲି କହିଲେ ଏମିତି। দাদা, কোথাও যাবে?
দাদা, পার্ক যাবে দাদা।
ଏବେ ମୁଁ ଖାଇବା ନେବା ପାଇଁ ବାହାରିଲି। ଅଲଗା ସାଙ୍ଗମାନେ ତ ଅଛନ୍ତି, ହୋଟେଲ ଭିତରେ ଅଛନ୍ତି। ମୁଁ ଆଉ ରାକେଶ ଆସିଛୁ ଖାଇବା ନେବା ଲାଗି। ଖାଇବା ପୂର୍ବରୁ ଗୋଟେ ପଡ଼ିଗଲା ଆମର ଜାରା ଫାଷ୍ଟଫୁଡ଼ ସେଣ୍ଟର। ଦେଖିବାକୁ ବଢ଼ିଆ ଦେଖାଯାଉଛି। ମୁଁ ମୋ ଲାଗି ନେଇଛି ଲଚ୍ଛାକୁ ଆଉ ଚିଲି ଚିକେନ୍ ଆଉ ଚାଉମିନ ଗୋଟେ ନେଇଛି। ଆଉ ବାକି ସମସ୍ତଙ୍କ ଲାଗି ଫ୍ରାଏଡ଼୍ ରାଇସ୍ ଆଉ ବିରିୟାନୀ ବି ନେଇଛୁ। ଏଠି ଜଲ୍ଦି ଖାଇବା ପ୍ୟାକ୍ କରିକି।